ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜିର ଏଇ ବଡ଼ ବଡ଼ କଙ୍କଡ଼ା ଦେଖିକିରି ଆପଣମାନେ ଜାଣିପାରୁଥିବେ ଆଜିର ରେସିପିଟା ହେଉଛି କଙ୍କଡ଼ାକୁ ନେଇକିରି। ଆଜି ଚାଲନ୍ତୁ ବନେଇବା କଙ୍କଡ଼ା ଆଳୁ ଝୋଳ। ମୋର ତ ବହୁତ ପ୍ରିୟ କଙ୍କଡ଼ା। ମୋତେ ଚିଙ୍ଗୁଡ଼ି କଙ୍କଡ଼ା ବହୁତ ଭଲ ଲାଗେ। ଆପଣମାନେ ଜାଣିଥିବେ, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି ବହୁତ ସେୟାର କରିଛି। ଏଇ କଥାବାର୍ତ୍ତାରେ ହେଉ କି ଭିଡ଼ିଓରେ ବି ହେଉ, କଙ୍କଡ଼ା ଚିଙ୍ଗୁଡ଼ି ମୋତେ ବହୁତ ଭଲ। ଏଇ କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆମର ବାଲୁଗାଁରୁ ଆସିଥିଲା। ଏଇଟା କଟକରେ ନୁହଁ। ବାଲୁଗାଁରେ ଜଣେ ଭାଇ ରୁହନ୍ତି, ସେ ଭାଇ ନେଇକି ଆସିଥିଲେ, କାହିଁକିନା ସେ ଜାଣନ୍ତି ଆମକୁ କଙ୍କଡ଼ା ଚିଙ୍ଗୁଡ଼ି ବହୁତ ଭଲ ଲାଗେ। ମୋତେ, ପୁଅକୁ ବି ବହୁତ ଭଲ ଲାଗେ, ପୁଅ ବି ଖାଏ। ତ ସେଥିପାଇଁ ସେ ଆସିଥିଲେ ଆଜି, ତାଙ୍କର କିଛି କାମ ଥିଲା କଟକରେ, ତ ସେ ସେଥିପାଇଁ ନେଇକି ଆସିଥିଲେ। କଙ୍କଡ଼ାକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇକି ତାକୁ ଗରମ ପାଣିରେ ପକାଇ ଦେଇଥିଲି, ମାନେ ପୁରା ଫୁଟେଇ ନଥିଲି। ଅଳ୍ପ ଟିକେ ପାଣି ଫୁଟିଗଲା ପରେ ତାକୁ ଅଳ୍ପ ସମୟ ପାଣିରେ ପକାଇ ଦେଇଥିଲି। ତାପରେ ତାକୁ କାଢ଼ିକି ତାକୁ ସବୁ ସଫା କରିଦେଇଥିଲି। ତା'ର ଲାହି ଆଉ ତା'ର ସବୁ ଯେଉଁ ଥାଏ ନା ଗାଲି, ସେଗୁଡ଼ା ସବୁ ସଫା କରିଦେଇଥିଲି। ଚିଙ୍ଗୁଡ଼ିର ଭିଡ଼ିଓଟା ମୁଁ ପର ଭିଡ଼ିଓରେ ଦେଖେଇବି। ଏଠି କଙ୍କଡ଼ାର ଭିଡ଼ିଓଟା ମୁଁ ଦେଖାଉଛି ଆପଣମାନଙ୍କୁ। କଙ୍କଡ଼ାକୁ ସଫା କରିସାରିଲା ପରେ ତାପରେ ତା'ର ଯେଉଁ ଗୋଡ଼ ଥାଏ, ବଡ଼ ଗୋଡ଼ ଗୁଡ଼ାକ ଭାଇନା କାଢ଼ି ଦେଇଥିଲେ, କାହିଁକିନା ମୁଁ ତ କାଢ଼ି ପାରିବିନି, ସେ ବଞ୍ଚିଥିଲା। ତାପରେ ଏ ଛୋଟ ଛୋଟ ଗୋଡ଼ ଗୁଡ଼ାକର ନଖ ଯେଉଁ ଥାଏ ସାଇଡ଼୍ରେ, ସେ ନଖ ଗୁଡ଼ାକ ସବୁ କାଢ଼ିକି ଆପଣମାନେ ଫୋପାଡ଼ି ଦେବେ। କଙ୍କଡ଼ା ବାଛିବାଟା ହେଉଛି ମେନ୍ ଥିଙ୍ଗ। ସମସ୍ତେ ବାଛି ପାରନ୍ତିନି, ସମସ୍ତଙ୍କୁ ଆସେନି, ବଟ୍ ମୋତେ ବାଛି ଆସେ। କାହିଁକିନା ଖାଇବାକୁ ଯଦି ଇଚ୍ଛା କରିଛ, କଙ୍କଡ଼ାକୁ ବାଛିବା ବି ନିହାତି ଜରୁରୀ, ଜାଣିବା ବାଛିବାକୁ ଜାଣିବା ନିହାତି ଜରୁରୀ। ଆଚ୍ଛା ଦେଖନ୍ତୁ, ଏଠି କଙ୍କଡ଼ାକୁ ମୁଁ ଭଲ ଭାବରେ ଧୋଇଦେଲି ବାଛି ସାରିଲା ପରେ। ତାପରେ ଏଠି ଲୁଣ, ହଳଦୀ ତାକୁ ଗୋଳେଇ ଦେଲି। ଗୋଳେଇ ଦେଇକି କଙ୍କଡ଼ାକୁ ଆମେ ବେଶୀ ସମୟ ଭାଜିବାନି କି ଗୋଟେ ଗୋଟେ କରି ଭାଜିବା କିଛି ଦରକାର ନାହିଁ। ଅଳ୍ପ ତେଲ, ବେଶୀ ତେଲ ବି ପକାଇବେନି। ଅଳ୍ପ ତେଲ ପକାଇକି ସେଥିରେ ଟିକେ ସନ୍ତୁଳେଇ ଦେବେ। ମୁଁ ଏମିତି ଖାଲି ଟିକେ ସନ୍ତୁଳେଇ ଦେଇଥିଲି, ତାକୁ ଗୋଟେ ଗୋଟେ କରିକି ଭାଜି ନଥିଲି। ଏଠି ବହୁତ ବଡ଼ ବଡ଼ କଙ୍କଡ଼ା ଥିଲା, ଦୁଇଟା ଥିଲା, ଆଉ ତା'ର ଗୋଡ଼ ଗୁଡ଼ାକ ସାଇଜ୍ ବହୁତ ବଡ଼ ଥିଲା, ଆପଣମାନେ ଦେଖିପାରୁଥିବେ। ଚିଲିକା କଙ୍କଡ଼ା ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ଏଠି ଆମର ମିଳେନି, ବଟ୍ ଏଇଟା ବହୁତ ରେୟାର, ଆମେ ଖାଉ। ସେ ଯେତେବେଳେ ଆସନ୍ତି, ଭାଇନା ଆସନ୍ତି, ଆମ ପାଇଁ ନେଇକି ଆସନ୍ତି। ଏଠି କଙ୍କଡ଼ାର କଲର୍ ଟିକେ ଚେଞ୍ଜ ହେଇଗଲା ପରେ ତାକୁ କାଢ଼ି ଦେଇଥିଲି। ତାପରେ ଏଠି ଆଳୁ, ପିଆଜ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ କାଟି ଦେଇଥିଲି। ତାପରେ ତେଲ ଗରମ କରିକି କରେଇରେ ସେଥିରେ ଆଳୁଟା ଭାଜି ଦେଇଥିଲି। ଆଳୁକୁ ଭାଜି ସାରିଲା ପରେ କଙ୍କଡ଼ାରେ ସାରୁ ପକାଇ କଲେ ବି ବହୁତ ଭଲ ଲାଗେ। ମୁଁ ଖାଇଛି, ସାରୁ ପକାଇକି କରନ୍ତି ଲୋକ। କଙ୍କଡ଼ାରେ ଆଳୁ ସାରୁ ପକାଇ କଲେ ତା ଝୋଳର ଟେଷ୍ଟଟା ବି ବହୁତ ଅଲଗା ଲାଗେ, ଭଲ ଲାଗେ ବି। ଯେମିତି ମଟନରେ କେତେ ଜଣ ଅମୃତଭଣ୍ଡା ପକାନ୍ତି, ସେମିତି କଙ୍କଡ଼ାରେ ଆଳୁ ଆଉ ସାରୁ ପକାଇ କଲେ ବି ବହୁତ ଭଲ ଲାଗେ, କିଛି ୟୁନିକ୍ ଲାଗେ। ନୂଆ ନୂଆ ଜିନିଷ ଟ୍ରାଏ କରିବା କଥା, ଭଲ ବି ଲାଗେ, ଦେହ ପାଇଁ ବି ଭଲ, କିଛି ଖରାପ ନୁହେଁ। ଏଠି ଆଳୁ ଭାଜି ସାରିଲିଣି। ତାପରେ ସେଇ କରେଇରେ କିଛି ଗୋଟା ଗରମ ମସଲା ଆଡ଼୍ କରିଦେଇଥିଲି। ଗରମ ମସଲା ଆଡ଼୍ କରିସାରିଲା ପରେ ସେଥିରେ ଯେଉଁ ପିଆଜ କାଟିକି ରଖିଥିଲି, ସେ ବଡ଼ ବଡ଼ ସାଇଜ୍ର ମୁଁ କାଟିଥିଲି ପିଆଜ, ପିଆଜକୁ ପକାଇ ଦେଇଥିଲି। ଟିକେ ଚିନି ବି ମୁଁ ଆଡ଼୍ କରିଥିଲି। ଚିନିଟା ଦେହ ପାଇଁ ଭଲ ନୁହେଁ, ବଟ୍ ଏମିତି ଟିକେ ଟିକେ ତରକାରୀ କଲାବେଳେ, ଭଲ ଭଲ ତରକାରୀ କଲାବେଳେ ଟିକେ ଟିକେ ଚିନି ପକାଇଲେ ସେମିତି କିଛି ଅସୁବିଧା ନାହିଁ। ବଟ୍ ସବୁବେଳେ ଚିନି ଆପଣ ଆଡ଼୍ କରିବେନି, ଦେହ ପାଇଁ ବହୁତ ଖରାପ। ଆଖିକୁ ସିନା ସୁନ୍ଦର ଦେଖାଯିବ, ବଟ୍ ଦେହ ପାଇଁ ତ ଖରାପ ନା, ତେଣୁକରି ଆମେ ନ କରିବାଟା ଭଲ। ଏମିତି ବେଳେବେଳେ କଲେ ଚଳିଯିବ। ଛାଡ଼ନ୍ତୁ, ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଭାଜି ସାରିଲା ପରେ ସେଥିରେ ମୁଁ ଟମାଟୋ ରଖିଥିଲି କାଟିକି, ଦୁଇଟା ଟମାଟୋ ନେଇଥିଲି, ବହୁ ମାନେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ନେଇଥିଲି, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ନେଇଥିଲି। ଟମାଟୋକୁ ପକାଇଦେଲି। ପିଆଜ ଆଉ ଟମାଟୋ ଟିକେ ଭାଜି ସାରିଲା ପରେ ସେଥିରେ ଓନ୍ଲି ଅଦା ରସୁଣ ପେଷ୍ଟ ରଖିଥିଲି। ସେଥିରେ ଜିରା ଲଙ୍କା କିଛି ବି ବାଟି ନଥିଲି, ଖାଲି ଅଦା ରସୁଣ ପେଷ୍ଟ। ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଥିଲି। ତାକୁ ଟିକେ କଷି ସାରିଲା ପରେ ଯାହା ସବୁ ପାଉଡ଼ର ମସଲା ରଖିଥିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଆଉ ଏଠି ମୁଁ ଚିକେନ୍ ମସଲା ନେଇଯାଇଥିଲି, କ୍ରବ୍ ମସଲା ନେଇନି, ମୋ ପାଖେ କ୍ରବ୍ ମସଲା ନଥିଲା। ଆପଣମାନେ ଚାହିଁଲେ ଏଠି କ୍ରବ୍ ମସଲା ନେଇପାରିବେ। ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଥିଲି। ମସଲା ସବୁକୁ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ଦେଇଥିଲି, ତେଲ ଛାଡ଼ିବା ଯାଏଁ ମସଲା, ନହେଲେ ଟିକେ କଞ୍ଚା ଗନ୍ଧ ହେବ। ଆଳୁଟା ଯେହେତୁ ଆମେ ଭାଜି ଦେଇଛେ, ବେଶୀ ସମୟ ତ କଷିବାକୁ ପଡ଼ିବନି କି ସିଝିବାକୁ ଟାଇମ୍ ଲାଗିବନି। କଙ୍କଡ଼ାଟା ସିଝିବାକୁ ଟାଇମ୍ ଲାଗିବ, କାହିଁକିନା କଙ୍କଡ଼ାଟା ମୁଁ ବହୁତ ଅଳ୍ପ ସନ୍ତୁଳେଇଥିଲି, ଟିକେ ସନ୍ତୁଳେଇ ଦେଇଥିଲି, କଙ୍କଡ଼ାଟା ସିଝିବାକୁ ଟାଇମ୍ ଲାଗିବ। ସେଥିପାଇଁ ମସଲା କଷେଇ ସାରିଲା ପରେ ସେଥିରେ ଟିକେ ପାଣି ଦେଇ ଦେଇଥିଲି। ତେଲ ଛାଡ଼ି ସାରିଲାଣି, ସେଥିରେ ଟିକେ ପାଣି ଦେଇ ଦେଇଥିଲି। ତାପରେ ତାକୁ ଆଉ ଟିକେ କଷିଦେବେ।
ନହେଲେ କଞ୍ଚା ଗନ୍ଧର ସ୍ମେଲଟା ଆସିବ, ଭଲ ଲାଗିବନି ପାଟିକୁ ଟେଷ୍ଟଟା ଖାଇବାକୁ। ମସଲାଟାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାହେଉଛି ଆମର ମସଲାଟା। କିନ୍ତୁ ମସଲାରେ ପିଆଜ ଫିଆଜ ମୁଁ ସେମିତି କିଛି ମ୍ୟାସ୍ କରିନଥିଲି, ବହୁତ ବଡ଼ ବଡ଼ କାଟିଥିଲି ଆଉ ସେମିତି ବି ଥିଲା, କାହିଁକିନା କଙ୍କଡ଼ାଟାକୁ ତ ସିଝିବାକୁ ମୁଁ ଟାଇମ୍ ଦେବି। ସେଥିରେ ପିଆଜ ଆଉ ଟମାଟୋ ସେ ବି ସବୁ ସିଝିଯିବ ଅଟୋମେଟିକ୍, ତରକାରୀ ମେଲ୍ଟ ହେଇଯିବ। ଏଠି ମସଲା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତେଲ ବି ଛାଡ଼ି ସାରିଲାଣି ଆଉ ବହୁତ ଭଲ ଭାବରେ କଷି ବି ହେଇଗଲାଣି। ତାପରେ ଏଠି ମୁଁ ଯେଉଁ ସବୁ ଆଳୁ ଆଉ କଙ୍କଡ଼ା ରଖିଥିଲି ଭାଜିକିରି, ତାକୁ ସବୁ ପକାଇଦେଲି। ଏଠି ଆଳୁ ପକାଇଦେଲି, ତାପରେ ଯେଉଁ ସବୁ କଙ୍କଡ଼ା ଭାଜିକି ରଖିଥିଲି ତାକୁ ବି ପକାଇଦେଲି। ଆପଣମାନେ ବଡ଼ ବଡ଼ ଗୋଡ଼ ଯଦି ଥିବ, ତାକୁ ଭାଙ୍ଗିଦେବେ, ବଟ୍ ମୋ ହାତରେ ହେଇନଥିଲା, ସେଥିପାଇଁ ମୁଁ ଭାଙ୍ଗି ପାରିନଥିଲି। କଙ୍କଡ଼ାରୁ ମଝିରୁ ବି ଫାଳ କରିଦେଲେ ବି ଭଲ ହୁଏ, ବଟ୍ ମୁଁ ପାରିଲିନି, ତାକୁ ଫାଳ କରିପାରିଲିନି କି କଙ୍କଡ଼ା ଗୋଡ଼ ଗୁଡ଼ାକ ବି ମୁଁ ଭାଙ୍ଗି ପାରିଲିନି। ନହେଲେ ମଝିରୁ ଟିକେ ଭାଙ୍ଗି ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ନହେଲେ କିଛି ଜଣ ତାକୁ ବାଡ଼େଇ ଦିଅନ୍ତି, ବାଡ଼େଇ ଦେଲେ ମସଲାଟା ତା ଭିତରକୁ ପଳାଏ, ବଟ୍ ମୁଁ ତାକୁ ବହୁତ ସମୟ ସିଝେଇ ଦେଇଥିଲି, ତ ମସଲାଟା ତା ଭିତରକୁ ବି ପଳାଇଥିଲା ଆଉ ଭଲ ଟେଷ୍ଟ ବି ଆସିଥିଲା। ଆପଣମାନେ ବି ଏମିତି କରନ୍ତୁ, ବହୁତ ଭଲ ଲାଗିବ କଙ୍କଡ଼ା ତରକାରୀ। ତାପରେ ଚିଲିକା କଙ୍କଡ଼ା ବହୁତ ରେୟାର ଆମେମାନେ ଖାଉ, ତ ଖାଇବାକୁ ଭଲ ଲାଗେ। ଯେମିତି ବି କରିଦେଲେ ବି ଖାଇବାକୁ ଭଲ ଲାଗେ, ସେମିତି କିଛି ବାରି ହୁଏନି କି ଭଲ ଲାଗୁନି ବୋଲି। କାହିଁକିନା ଆମେ ସବୁବେଳେ କଟକରେ ଅଲଗା କଙ୍କଡ଼ା ଖାଉ, ଆଇଦର ସମୁଦ୍ର କଙ୍କଡ଼ା ନହେଲେ ଯେଉଁ ବିଲ କଙ୍କଡ଼ା ଥାଏ, ସେ ବିଲ କଙ୍କଡ଼ା ମିଳେ। ଏଇ ଚିଲିକା କଙ୍କଡ଼ା, ବାଲୁଗାଁ କଙ୍କଡ଼ା ଏସବୁ ମିଳେନି କଟକରେ, ବହୁତ ରେୟାର ମିଳେ। ଦେଖନ୍ତୁ, ତାପରେ ଯେମିତି ଆପଣ ମଟନ୍ ଆଉ ଚିକେନକୁ କଷନ୍ତି, ସେମିତି କଙ୍କଡ଼ାକୁ ବି କଷିଦେବେ। ଟିକେ ଅଳ୍ପ ପାଣି ଦେଇ କଷିବେ, ବେଶୀ ପାଣି ଦେବେନି। ଯେହେତୁ ଆମେ ଏଠି କଷୁଛେ, ବେଶୀ ପାଣି ଦେଲେ ଭଲ ଲାଗିବନି। ତାପରେ କଷି ହେଇସାରିଲା ପରେ ସେଥିରେ ପାଣି ଦେଇକି ତାକୁ ସିଝେଇବାକୁ ଟାଇମ୍ ଦେଇଦେବେ। ଏଠି ମୁଁ ଗୋଳେଇ ସାରିଲି। ଗୋଳେଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ତାକୁ କଷିବାକୁ ଛାଡ଼ି ଦେଇଥିଲି। ସେ ଟିକେ ସମୟ ସିଝି ସାରିଲା ପରେ, କଷି ହେଇସାରିଲା ପରେ, ତାପରେ ଆମେ ସେଥିରେ ପାଣି ଦେବା। ଦେଖନ୍ତୁ, ଏଠି କଙ୍କଡ଼ା ପୁରା କଷି ହେଇଗଲାଣି, ମସଲାଟା ବି ଭିତରକୁ ତା'ର ପଶିଗଲାଣି। ନହେଲେ ମସଲାଟା ଯଦି ଆମେ ଡାଇରେକ୍ଟ ପାଣି ଦେଇଦେବା, ତ ସେଟା ଭଲ ଲାଗିବନି, କଙ୍କଡ଼ାଟା ପାଣିଚିଆ ପାଣିଚିଆ ଟିକେ ମାନେ ଲାଗିବ ଖାଇବାକୁ। ତ ସେଥିପାଇଁ ଟିକେ କଷିଦେଲେ ମସଲାଟା ବି କଙ୍କଡ଼ା ଭିତରକୁ ଟିକେ ପଶିଯିବ, ଭଲ ଲାଗିବ ଖାଇବାକୁ କଙ୍କଡ଼ା ଭିତରକୁ ଟିକେ ମସଲାଟା ଗଲେ। ତାପରେ ଏଠି ମୁଁ କିଛି ଗରମ ପାଣି ରଖିଥିଲି, ଗରମ ପାଣିକୁ ପକାଇଦେଲି। ପାଣିକୁ ଗରମ କରିକି ଦେଲେ ତରକାରୀ ଆଉ ଟିକେ ବେଶୀ ଭଲ ଲାଗେ। ଏଠି ଗରମ ପାଣି ରଖିଥିଲି, ତାକୁ ପକାଇ ସାରିଲା ପରେ ତାକୁ ବହୁତ ଭଲ ଭାବରେ ପୁରା ଅଧଘଣ୍ଟେ ମୁଁ ତାକୁ ସିଝିବାକୁ ଦେଇଛି। ଆପଣମାନେ ଚାହିଁଲେ କଙ୍କଡ଼ାକୁ, ବହୁତ ବଡ଼ ବଡ଼ କଙ୍କଡ଼ା ଯଦି ଅଛି, ତାକୁ ପ୍ରେସର କୁକର୍ରେ ବନେଇବେ। ପ୍ରେସର କୁକର୍ରେ ବନେଇଲେ ବି କଙ୍କଡ଼ା ବହୁତ ଭଲ ଲାଗେ, କାହିଁକିନା ସେ ବହୁତ ଜୁସି ଜୁସି ଲାଗେ। ଯେହେତୁ ମସଲା ଭିତରକୁ ପଳାଏ, କଙ୍କଡ଼ା ଭିତରକୁ ମସଲାଟା ପଳାଏ, ସ୍ପେସିଆଲି ଗୋଡ଼ର, ତ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ବଟ୍ ମୁଁ ଏଠି କଡ଼େଇରେ ବନେଇଥିଲି, ପ୍ରେସର କୁକର୍ରେ ବନେଇ ନଥିଲି। ଆପଣମାନେ ଚାହିଁଲେ ୟାକୁ ପ୍ରେସର କୁକର୍ରେ ବନେଇ ପାରିବେ। ଏବେ ୟାକୁ ଆମେ ସିଝିବାକୁ ଛାଡ଼ି ତାପରେ ଦେଖିବା ତରକାରୀର ଲୁକ୍ କେମିତି ଦେଖାଯାଉଛି। ଦେଖନ୍ତୁ, ଏଠି ତ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଭାବୁଥିବେ ବହୁତ ଅଏଲି ହେଇଛି, ବଟ୍ ନା, ମୁଁ ବେଶୀ ତେଲ ଦେଇନଥିଲି। ଆପଣମାନେ ଦେଖିଛନ୍ତି ମୁଁ କେତିକି ତେଲରେ ବନେଇଛି। ମୁଁ ଏକଦମ କମ୍ ତେଲରେ ସବୁ ରୋଷେଇ କରିବାକୁ ଟ୍ରାଏ କରେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ତା'ର ଗୋଡ଼ ଗୁଡ଼ାକ ବି ପୁରା ସିଝି ଯାଇଛି ଆଉ କଙ୍କଡ଼ା ବି ପୁରା ରେଡ଼ି ହେଇଗଲାଣି। ଏଠି ଆପଣ ଘରେ ଯଦି କିଛି ଗରମ ମସଲା ବନେଇକି ରଖିଥିବେ, ସେଇ ପାଉଡ଼ର ପକାଇଲେ ଆହୁରି ବେଶୀ ଟେଷ୍ଟ ଆସିବ। ବଟ୍ ମୋ ପାଖରେ ଏଠି କିଣା ଗରମ ମସଲା ଥିଲା। ଗରମ ମସଲା ପକାଇକି ମୁଁ ତାକୁ କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, କିଛି ସମୟ ଛାଡ଼ିଲା ପରର ଲୁକ୍ ଦେଖନ୍ତୁ, ବହୁତ ଟେମ୍ପଟିଂ ଦେଖାହେଉଥିଲା, ବହୁତ ସୁନ୍ଦର ବି ହେଇଥିଲା ତରକାରୀ ଖାଇବାକୁ। ଆପଣମାନେ ୟାକୁ ଭାତ ସାଙ୍ଗରେ ଏନ୍ଜୟ କରିପାରିବେ। ଆମେ ତ ଭାତ ସାଙ୍ଗରେ ଏନ୍ଜୟ କଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।